କରିବାକୁ ଏଠି କେହି କାମ ନେଇନାହାନ୍ତି। ତୁ ଶଳା କାଉ ମନ୍ଦିରା ସିଂହ ବେଟା, ତୁ ପୁଣି ଆସିଛୁ ମାଗୁଣି ମଦ୍ରାସର ପ୍ରତିଦ୍ୱନ୍ଦ୍ୱିତା କରିବାକୁ? ତତେ ଶଳା ପିସ୍ ପିସ୍ କରି ବିକ୍ରି
ତୋ ପରିବାରଟାକୁ କମିଂ କରି ମାସ କରିଦବୁ।
ଏଠି ବାପା, ଓ ହରିଆ, ଓ ହରିଆ ଜଗନ୍ନାଥ, ମୋ କଥା ମାନେ, କିଛି ପଇସା ନେଇକି ପିଲାମାନଙ୍କୁ ନେଇକି ଘର ସଂସାର କର। ନହେଲେ ବାଳ ବଳ କିଛି ରହିବନି।
ଆରେ ଚାଲ। ଆରେ ତମ ବାବୁ ମାଗୁଣି ମର୍ଦ୍ଦରାଜ ଗୋଟେ ଅଫ୍ରନ ଯଦି ଟାଣୁଆ ନେତା, ଆଉ ତମର ଏ ଜଗନ ଦାସକୁ କହିବ କାହିଁକି? ମନେ ରଖ, ଏ ଜଗନ ଦାସ ଥରେ ପ୍ରତିଶ୍ରୁତି ମତେ ଦେଇଛି ମାନେ ମୁଁ ଏଇ ମଣ୍ଡଳୀରେ ଏକ ଛତ୍ର ଛାୟା ପକେଇଦେବେ।
ବଞ୍ଚି ରହିଲେ ତ ସେତେବେଳକୁ ତୋ ଶବଟା ମାଟିରେ ପଚି ସଢ଼ି ମିଶି ଯାଇଥିବ।
ଶିଖିବୁ। ଏ ଇନ୍ସପେକ୍ଟର, ଏ କେସଟାକୁ ଚାପି ଦେବା ପାଇଁ ଆପଣ କେତେ ଟଙ୍କା ନେବେ? ଲକ୍ଷେ, 2 ଲକ୍ଷ ନା 5 ଲକ୍ଷ?
ମୋ ବୋଉ କହୁଥିଲା, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଆଉ ବାହା ହେଲା ପରେ ମାଇକିନା କହିଲା, ଚାକିରି କରିବ ପୋଲିସ, ଘରକୁ ଆଣିବ ବଡ ଲମ୍ବା ଇଲିଶି।
ଏ ଇନ୍ସପେକ୍ଟର, କୁହନ୍ତୁ କେତେ ଟଙ୍କା ନେବେ?
10 ଲକ୍ଷ।
ମହାନ୍ତି, ଏ ଇନ୍ସପେକ୍ଟର ଯୋଉ କଥା କହିଲା, ଏଇଟା କଣ କଥା? ଯାଆନ୍ତୁ, 10 ଲକ୍ଷ ଟଙ୍କା ନେଇ ଇନ୍ସପେକ୍ଟରକୁ ଦେଇ ଦିଅନ୍ତୁ।
ସାର୍, ମୁଁ କଣ ଆପଣଙ୍କ କଥା ଅବମାନନା କରିଛି? ଏହି ଗଲି ଆଉ ଏଇ ଆଇଲି।
ଯାଅ।
ଆପଣ ଖାଲି ଅପେକ୍ଷା କରନ୍ତୁ।
ଇନ୍ସପେକ୍ଟର, ଲାଶଟାକୁ ମୁଁ ଏବେ ଉଠେଇ ପାରିବି ତ?
ସାରେ। ହେଲେ ସାରେ, ଆଉ ଖାଲି କାଚଟା ବାକି ରହିଲା।
ଆରେ, ସେ ସବୁ କଣ ଏଠି ଅଭାବ ଅଛି?
ସାରେ।
ଯେତେ ଇଚ୍ଛା ସେତେ ପିଇବେ, ରାତି ସାରା ଟୋକି ଧରି ନାଚିବେ, ଅଏସ କରିବେ। ଏ ଶନି ରାଉ, ଲାଶଟାକୁ ବସ୍ତା ଭିତରେ ଭର୍ତ୍ତି କରି ବ୍ରିଜ ତଳକୁ ଫିଙ୍ଗି ଦିଅ। ଯାଅ।
ଆଉ ଆପଣ ବ୍ୟସ୍ତ ହୁଅନ୍ତୁ। ସାର୍, ଏଇ ଧରନ୍ତୁ। କାଳେ ମନରେ ଅବିଶ୍ୱାସ ହବ, ଟିକେ ଗଣି ଦିଅନ୍ତୁ। ଫୁଲ 10 ଲକ୍ଷ ଅଛି, ଗଣି ଦିଅନ୍ତୁ।
ମହାନ୍ତି, କଥାରେ ଅଛି।
ଆଜ୍ଞା।
ପଇସା ନବ ଗଣି, ପାଣି ପିଇବ ଛାଣି। ପଇସା ନବ ଗଣି, ପାଣି ପିଇବ ଛାଣି। ଶଳା, ଏତେ ଦିନ ପରେ ଆଜି ସକାଳୁ କାହା ମୁହଁ ଚାହିଁଥିଲି କି? ଶଳା, ପକଟ ପୁରା ଗରମ। ୱେଟ୍, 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 ମୁଁ ଟିକେ ଗଣି ଦିଏ। ଇଏ ହୁଇନା ମା।
ଏ ଇନ୍ସପେକ୍ଟର, ଏତିକିରେ ସନ୍ତୁଷ୍ଟ ନା ଆଉ କିଛି ହବ?
ସାରେ, ଆଉ ଖାଲି ଟିକେ ଡାଲ ଖାଇ ନାଚିଥାନ୍ତି।
ମହାନ୍ତି, ଏଇ ଚାରିଟା ଚିଡ଼ିଆକୁ ନେଇ ଦି ଚାରିଟା ଚିଡ଼ିଆକୁ ନେଇ ଆସ ଆଉ ଇନ୍ସପେକ୍ଟର ପାଖରେ ଛାଡ଼ି ଦିଅ।
କହୁନାହାନ୍ତି। ଆଜ୍ଞା।
ରାତି ସାରା